କୃଷ୍ଣାଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ମାସର ରାଶିଫଳର ଆଜିର ଶୃଙ୍ଖଳାରେ ଆମେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ଅଗଷ୍ଟ ମାସଟି। ଟାରୋ କାର୍ଡ ମାଧ୍ୟମରେ ବିଶ୍ଳେଷଣ କରି ଆମେ ଜାଣିବା ଯେ ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ଅଗଷ୍ଟ ମାସରେ ଭାଗ୍ୟ, ଭବିଷ୍ୟତ, ଜୀବନ ଓ ଜୀବିକା, କର୍ମ ସମ୍ବନ୍ଧୀୟ ସୂଚନା ତଥା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା କ'ଣ ରହିଛି। ବିଛା ରାଶି ଜାତ ବ୍ୟବସାୟୀମାନଙ୍କ ପାଇଁ ଏହି ମାସଟି କ'ଣ ଆଣିଦେଉଛି ସୁଯୋଗ, କ'ଣ ଆଣିଦେଉଛି ସମ୍ଭାବନା ବିଛା ରାଶି ଜାତ ବିଦ୍ୟାର୍ଥୀମାନଙ୍କ ପାଇଁ ଅଗଷ୍ଟ ମାସଟି। ଏବଂ ଏହି ରାଶିଫଳର ଅନ୍ତରେ ଆପଣଙ୍କୁ ପୂର୍ବରୁ ଜଣାଇଥିବା ପରି ଏହି ଦିବ୍ୟ ଗ୍ରନ୍ଥରେ ରହିଥିବା 12ଟି ଦିବ୍ୟ ମନ୍ତ୍ର, ଯାହାକି ଦେବୀ ଭାଗବତରୁ ସୁନିର୍ବାଚିତ କରି ରଖାଯାଇଛି, ଯାହାକି ସମସ୍ତଙ୍କ ଉପଯୋଗରେ ଆସିବ, ସେହି ମନ୍ତ୍ର, ତାର ଉପଯୋଗ ଏବଂ ତାର ଉପକାରିତା ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ତେବେ ଆସନ୍ତୁ, ଆଉ ବିଳମ୍ବ ନ କରି ଏବେ ଜାଣିବା ଟାରୋ କାର୍ଡ ମାଧ୍ୟମରେ କ'ଣ ରହିଛି ବିଛା ରାଶି ଜାତୀୟ ବ୍ୟକ୍ତିମାନଙ୍କ ପାଇଁ। ଆମର ପୂର୍ବ ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ ଆସନ୍ତୁ ପ୍ରଥମେ ତିନୋଟି କାର୍ଡ ବାଛିଦେବା, ତା ଦ୍ୱାରା ଆମେ ଜାଣିପାରିବା ଅଗଷ୍ଟ ମାସର ରାଶିଫଳ। ଅଗଷ୍ଟ ମାସର ବିଛା ରାଶି ଜାତ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି ଦ ଏମ୍ପେରର। ପ୍ରଥମ କାର୍ଡଟି ଏକ ମେଜର ଆର୍କାନର କାର୍ଡ ଆସିଛି, ଯାହାକି ଦେଖାଉଛି ଦ ଏମ୍ପେରର, ଅର୍ଥାତ୍ ଆପଣଙ୍କୁ ଏହି ମାସରେ ପୂର୍ଣ୍ଣ ରୂପେ ରବି ଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏବଂ ଆପଣଙ୍କୁ ଏହି କାର୍ଡଟି ଯେଭଳି ଦେଖାଉଛି, ନାଲି ରଙ୍ଗ ରହିଛି, ଜଣେ ବୃଦ୍ଧ ବ୍ୟକ୍ତି ବସିଛନ୍ତି ଏବଂ ନମ୍ବର ରହିଛି 4, ଅର୍ଥାତ୍ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଉନ୍ନତି କରିବେ, ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିବେ, ବୃହସ୍ପତି ଗ୍ରହ ସନ୍ତୁଷ୍ଟ ରହିବେ ତଥା 4 ନମ୍ବର ଅର୍ଥାତ୍ କେତୁ ଗ୍ରହଙ୍କର ମଧ୍ୟ ଶୁଭ ଫଳ ଲାଭ ହେବ। ଏହି ମାସରେ ଆପଣ ଅନେକ ସୁଖ ଶାନ୍ତି ଲାଭ କରିବେ, ବିଭିନ୍ନ କାର୍ଯ୍ୟରେ ସମ୍ମାନ ଲାଭ କରିବେ, ବିଭିନ୍ନ ସ୍ଥାନରୁ ସମ୍ମାନିତ ହେବେ। ଆପଣଙ୍କ ପାଇଁ ଅଟକି ରହିଥିବା ସମ୍ମାନ ମଧ୍ୟ ଏହି ମାସରେ ପ୍ରାପ୍ତି ହେବ। କୌଣସି ବି ଧର୍ମ କାର୍ଯ୍ୟ ଆପଣ ଅଟକି ରହିଥିଲେ ଏହି ମାସରେ ପୂର୍ଣ୍ଣ କରିପାରିବେ। ସମସ୍ତ ଶୁଭ ଆପଣଙ୍କର ଏହି ମାସରେ ପ୍ରାପ୍ତି ହେବ। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ପ୍ରଥମ କାର୍ଡଟି ଏକ ଦୃଢ଼ ପଜିଟିଭ କାର୍ଡ, ଶୁଭ ଫଳ ପ୍ରଦାୟକ କାର୍ଡ ଆସିଛି ଦ ଏମ୍ପେରର, ଯେଉଁଥିରୁ ଜଣାପଡୁଛି କି ଏହି ମାସଟି ଯାକ ତାଙ୍କର ପୂର୍ଣ୍ଣ ରୂପେ ଭଲରେ ଆସିବ। ଦ୍ୱିତୀୟ କାର୍ଡଟି ଆସିଛି ସେଭେନ ଅଫ ପେଣ୍ଟାକେଲ୍ସ। ଦ୍ୱିତୀୟ କାର୍ଡଟି ଆସିଛି ଯେ seven of pentacles. Seven of pentacles ଦେଖାଉଛି ଯେ ଯେଉଁ ବିଛା ରାଶି ଜାତ ବ୍ୟକ୍ତିମାନେ ଗତ କିଛି ଦିନ ଧରି କିଛି କାମ ଆରମ୍ଭ କରିଥିଲେ ଏବଂ ଏଇ ଯୋଉ ସମୟ ଚାଲିଛି ହେଉ ଅଥବା କୌଣସି ବି ବାଧା ପ୍ରତିବନ୍ଧକ ହେଉ ହେତୁ ହେଉ, ଆପଣ ଯଦି କିଛି ଦୁଶ୍ଚିନ୍ତାରେ ରହିଯାଇଛନ୍ତି କି ଆପଣଙ୍କ କାର୍ଯ୍ୟଟି ସଫଳ ହେବ କିମ୍ବା ନ ହେବ, ତେବେ ଦୁଶ୍ଚିନ୍ତା ପରିହାର କରିଦିଅନ୍ତୁ। ଏଇ କାର୍ଡଟି ଯେଭଳି ଦର୍ଶାଉଛି, ଆପଣ ଯେଉଁ କାର୍ଯ୍ୟ କରିଥିଲେ ସେଥିରେ କିଛି ମାତ୍ର ରେଜଲ୍ଟ ପାଇଛନ୍ତି ଏବଂ ତାକୁ ନେଇ ସନ୍ଦେହ ଅଛନ୍ତି ଯେ ପୂର୍ଣ୍ଣ ରୂପେ ସଫଳତା ପାଇବେ ନା ନାହିଁ ବୋଲି, ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, ନିଶ୍ଚିନ୍ତ ଭାବରେ ସଫଳତା ପାଇବେ। ଏଥିରେ ଅନେକ ସଫଳତା ଆପଣଙ୍କ ପାଇଁ ରହିଛି, ଅନେକ ନାମ ଯଶକୁ ଅର୍ଜନ କରିବାର ରହିଛି। ଆପଣଙ୍କର କର୍ମ ଉପରେ ବିଶ୍ୱାସ ରଖି, ଆପଣଙ୍କ ଦୃଢ଼ ଇଚ୍ଛା ଶକ୍ତି ଉପରେ ବିଶ୍ୱାସ ରଖି ଆପଣ ଆଗେଇ ଚାଲନ୍ତୁ, ଆପଣଙ୍କୁ ସମସ୍ତ ପ୍ରକାର ମଙ୍ଗଳ ରହିବ, ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ତୃତୀୟ କାର୍ଡଟି ରହିଛି two of swords. Two of swords ଦେଖାଉଛି କି ଏହି ମାସରେ ଆପଣ ଯଦି ଭାବୁଥାନ୍ତି ଯେ ଆପଣଙ୍କ ପ୍ରତି କିଛି ଭାବୁଥାନ୍ତି ବାହ୍ୟ ଶତ୍ରୁର ଆକ୍ରମଣ ରହିଛି, ତେବେ ସେଥିପାଇଁ ଆପଣ ନିଜ ଚାରିପଟେ ଯେଉଁ ସୁରକ୍ଷା କବଚ ସୃଷ୍ଟି କରିଛନ୍ତି ସେଥିପ୍ରତି ଭ୍ରୂକ୍ଷେପ କରନ୍ତୁ ନାହିଁ। ଆପଣଙ୍କର କେହି କିଛି ବି କ୍ଷତି କରିପାରିବେ ନାହିଁ, ଆପଣଙ୍କର କେହି କିଛି ବି କ୍ଷତି ସୃଷ୍ଟି କରିପାରିବେ ନାହିଁ, ଆପଣଙ୍କର କେହି କିଛି ଅନିଷ୍ଟ କରିପାରିବେ ନାହିଁ। ଆପଣଙ୍କ ମନ ମଧ୍ୟରେ ଯେଉଁଭଳି ଭାବରେ ଆସୁଛି ଯେ ନାଇଁ ମତେ ହୁଏତ କେହି କିଛି କ୍ଷତି କରନ୍ତି, କିଛି ସେଥିପାଇଁ ଭୟ କରନ୍ତୁନି, ଆପଣଙ୍କର କିଛି କ୍ଷତି ହେବ ନାହିଁ। ବିଛା ରାଶି ଜାତ ବ୍ୟବସାୟୀମାନଙ୍କର ଲାଭ ହିଁ ଲାଭ। ଏହି ମାସରେ ଅନେକ ଲାଭ ଅର୍ଜନ କରିବେ। ଏଇ କିଛି ଦିନ ଧରି ଯେଉଁ ସାମାନ୍ୟ ଲାଭ ହେତୁ ଆପଣଙ୍କ ମନରେ ଯେଉଁ ସନ୍ଦିହାନ ରହିଥିଲା ଯେ ନାଇଁ ମୁଁ ପୂର୍ଣ୍ଣ ରୂପେ ସଫଳତା ପାଇବି ନା ନାହିଁ ବୋଲି ବ୍ୟବସାୟରେ, ସେହି ସନ୍ଦେହ ଦୂର ପରିତ୍ୟାଗ କରିଦିଅନ୍ତୁ। ବ୍ୟବସାୟରେ ଅନେକ ଲାଭ ଯଶ ଅର୍ଜନ କରିବେ, ସମ୍ମାନ ଅର୍ଜନ କରିବେ। ବିଛା ରାଶି ଜାତ ବିଦ୍ୟାର୍ଥୀମାନେ ନିଜ ମନକୁ ସଂକୁଚିତ କରିଦିଅନ୍ତୁ ନାହିଁ। ଆପଣଙ୍କ ପ୍ରତି ପାଇଁ ଏହି ମାସଟି ହେଉଛି ପୂର୍ଣ୍ଣ ଫଳପ୍ରଦାୟକ ମାସ। ଏହି ମାସଟି ଆପଣଙ୍କ କର୍ମମୟ ଜୀବନ ଆରମ୍ଭ କରନ୍ତୁ। ଏହି ମାସରେ ଆପଣ ବିଦ୍ୟା ଅଧ୍ୟୟନ ଆରମ୍ଭ କରନ୍ତୁ, ଅନେକ ନାମ ଯଶ ଅର୍ଜନ କରିବେ, ଅନେକ ସଫଳତା ପାଇବେ, ଅନେକ ସୁନାମ ମଧ୍ୟ ଅର୍ଜନ କରିବେ। ଏହା ମୁଁ କହୁନାହିଁ, ଏହା ଆପଣଙ୍କର ଭାଗ୍ୟ ନିର୍ଦ୍ଦେଶିତ ଟାରୋ କାର୍ଡ ମାଧ୍ୟମରେ ଆପଣଙ୍କର ଭାଗ୍ୟ ଫଳ ପ୍ରଦର୍ଶନ କରୁଛି। ବିଶ୍ୱାସ ରଖନ୍ତୁ, ଅନେକ ସଫଳତା ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ଏବେ ଆପଣଙ୍କ ପ୍ରତି ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପ୍ରତି ରବି ଗ୍ରହ, ମଙ୍ଗଳ ଗ୍ରହ, ବୃହସ୍ପତି ଗ୍ରହ ତଥା କେତୁ ଗ୍ରହଙ୍କର ଶୁଭ ପ୍ରଦାନ କରିବାର ସମୟ ଆସିଯାଇଛି। ତେଣୁ ଆପଣ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ, ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଅନେକ ସଫଳତା ଲାଭ କରିବେ, ଅନେକ ନାମ ଯଶ ଅର୍ଜନ କରିବେ। ଆଶା କରୁଛି ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମୋର ଏଇ ଯୋଉ ଟାରୋ କାର୍ଡ ମାଧ୍ୟମରେ ଆପଣଙ୍କର ରାଶିର ରାଶିଫଳ ଅଗଷ୍ଟ ମାସରେ ଜଣାଇଛି, ତାହା ତ ଆପଣଙ୍କୁ ପସନ୍ଦ ଆସିଥିବ। ଏବେ ଆସନ୍ତୁ ଜାଣିବା ଆଜିର ଦିବ୍ୟ ଗ୍ରନ୍ଥରେ ଦିବ୍ୟ ମନ୍ତ୍ର କଣ ରହିଛି, ଯାହାକି ସମସ୍ତଙ୍କର ଉପଯୋଗରେ ଆସିପାରିବ।
ଆଜିର ଦିବ୍ୟ ଗ୍ରନ୍ଥରେ ଦିବ୍ୟ ମନ୍ତ୍ରଟି ରହିଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଥିରେ ଯଦି ଚାହୁଁଛନ୍ତି ଯେ ସଫଳତା ଲାଭ ପାଇଁ ଅଥବା ଦୈନନ୍ଦିନ ଜୀବନରେ ସର୍ବକାର୍ଯ୍ୟର ସଫଳତା ପାଇଁ ଚାହୁଁଛନ୍ତି, ଗୃହରେ ସମସ୍ତ ମଙ୍ଗଳ ତଥା ସମସ୍ତଙ୍କର କଲ୍ୟାଣ ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟହ ଏହି ମନ୍ତ୍ରଟି ଜପ କରି ମାତାଙ୍କ ଆଗରେ ଧୂପ ଦୀପ ପ୍ରଦାନ କରନ୍ତୁ, ଭୋଗ ନୈବେଦ୍ୟ ଅର୍ପଣ କରନ୍ତୁ। ଏହି ମନ୍ତ୍ରଟି ସର୍ବଦା ଜପ କରନ୍ତୁ, ଅନେକ ପ୍ରକାର ସଫଳତା ଲାଭ କରିବେ। ଗୃହରେ ସର୍ବଦା କଲ୍ୟାଣମୟ ପରିବେଶ ସୃଷ୍ଟି ହୋଇ ରହିବ। ତେବେ ମନ୍ତ୍ରଟି ହେଉଛି: ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରଟି ତ ସମସ୍ତେ ଜାଣିଥିବେ। ତେବେ ଏଇ ଯୋଉ ନିର୍ବାଚିତ ମନ୍ତ୍ର ମଧ୍ୟରେ ଆସିଛି ଏବଂ ଏଥିରେ ତାର ଉପକାର ସମ୍ବନ୍ଧରେ ଜାଣିଲେ, ଏବେ ଆଜିଠାରୁ ସ୍ଥିର କରି ନିଅନ୍ତୁ, ପ୍ରତ୍ୟହ ଏହି ମନ୍ତ୍ର ଜପ କରିବା ସହିତ ମାଙ୍କ ଧୂପ ଦୀପ ପ୍ରଦାନ କରନ୍ତୁ। ସର୍ବମଙ୍ଗଳରେ ଜୀବନ ଅତିବାହିତ ହେବ, ସର୍ବକୁଶଳରେ ଜୀବନ ଅତିବାହିତ ହେବ, ଗୃହରେ ସୁଖ ଶାନ୍ତି ବଜାୟ ରହିବ, କିଛି ବି ଅସୁବିଧା ଆପଣଙ୍କର ଆସିବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ ତଥା ମୋର ଏହି ଯେଉଁ ଉପଚାର ସମ୍ବନ୍ଧରେ ଜଣାଉଛି, ଯେଉଁ ମନ୍ତ୍ର ସମ୍ବନ୍ଧରେ ଜଣାଉଛି, ତାହା ମଧ୍ୟ ଆପଣଙ୍କର ଅବଶ୍ୟ ପସନ୍ଦ ଆସିଥିବ। ତେବେ ଏଇଭଳି ଆଗକୁ ମୋର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ, ଆଗକୁ ମୋର ଏଇଭଳି ଦିବ୍ୟ ମନ୍ତ୍ର ଗୁଡ଼ିକ ଆପଣଙ୍କର ଉପଯୋଗରେ ଆସିଲା ଭଳି ପାଇବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଏହି ମନ୍ତ୍ରକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ଏବଂ ମୋତେ ଅଧିକରୁ ଅଧିକ ଉତ୍ସାହିତ କରିବା ପାଇଁ ଆପଣମାନେ ଅବଶ୍ୟ ହିଁ ଅଧିକରୁ ଅଧିକ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ନମସ୍କାର, ଶୁଭମ ଭବତୁ।